ଯେକୌଣସି ଗୋଟିଏ ସର୍ତ୍ତରେ ତ୍ରିଭୁଜର ସର୍ବସମତା ଆସ ଦେଖିବା। ସର୍ତ୍ତ ନମ୍ବର 1, ବା ବା ବା, ଅର୍ଥାତ୍ ବାହୁ ବାହୁ ବାହୁ। ତାପରେ ସର୍ତ୍ତ ନମ୍ବର 2, ବା କୋ ବା, ସର୍ବସମତା ସର୍ତ୍ତ। ସର୍ତ୍ତ ନମ୍ବର 3, କୋ ବା କୋ, ସର୍ବସମତା ସର୍ତ୍ତ। ସର୍ତ୍ତ ନମ୍ବର 4, ସର୍ବସମତା ସର୍ତ୍ତଟି ହେଲା ସ କ ବା, ଅର୍ଥାତ୍ ସମକୋଣ କର୍ଣ୍ଣ ବାହୁ। ତ୍ରିଭୁଜ PQR ଓ ତ୍ରିଭୁଜ LMN, ତ୍ରିଭୁଜ PQR ସର୍ବସମ ତ୍ରିଭୁଜ LMN ଥିଲେ PQ ର ଅନୁରୂପ LM ହେବ ଏବଂ R କୋଣ ର ଅନୁରୂପ N କୋଣ ହେବ। ଯଦି ତ୍ରିଭୁଜ PQR ସର୍ବସମ ତ୍ରିଭୁଜ LMN ହୁଏ, ତେବେ କରେ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ LMN। ସେହିପରି ତ୍ରିଭୁଜ QRP ସର୍ବସମ ତ୍ରିଭୁଜ MNL ହେବ। ସେହିପରି ଖ ନମ୍ବରରେ P ର ଅନୁରୂପ ଶୀର୍ଷ L ହେବ ଏବଂ QR ରେଖାଖଣ୍ଡର ଅନୁରୂପ ରେଖାଖଣ୍ଡ MN ହେବ। ସେହିପରି ପ୍ରଶ୍ନ ନମ୍ବର ଗରେ PQ ରେଖାଖଣ୍ଡ ସର୍ବସମ LM ରେଖାଖଣ୍ଡ ହେବ ଏବଂ QR ରେଖାଖଣ୍ଡ ସର୍ବସମ MN ରେଖାଖଣ୍ଡ ହେବ। PQ ତ୍ରିଭୁଜ ABD ଓ ତ୍ରିଭୁଜ BCD ମଧ୍ୟରେ ଏ କୋଣର ପରିମାଣ ସି କୋଣ ସାଙ୍ଗେ ସମାନ ଓ ABD କୋଣର ପରିମାଣ ସହିତ DBC କୋଣର ପରିମାଣ ସମାନ ଏବଂ ADB କୋଣ ସହିତ ଯଦି BDC କୋଣ ସମାନ, ତେବେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CB ସର୍ବସମ ତ୍ରିଭୁଜ CBD ହେବ। ତେବେ BCର ଅନୁରୂପ BCର ଅନୁରୂପ AB ହେବ। ତାହେଲେ AB ସର୍ବସମ BC। ତେବେ AB ସର୍ବସମ BC ଏବଂ ADର ଅନୁରୂପ AD ର ଅନୁରୂପ ADର ଅନୁରୂପ CD ହେବ।